ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁରା ବେସିକ୍ରୁ ମଡରେଟ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଯେଉଁଗୁଡ଼ାକ ଆପଣଙ୍କର PYQରେ ଆସିଛି, ତ ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। ଆପଣଙ୍କର ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, file extension of any software for Window is called କ'ଣ କୁହାଯାଏ ନା କ'ଣ କୁହାଯାଏ .e, .ex or e। କ'ଣ କୁହାଯାଏ ନା .exe। Option B ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା ଅପସନ୍ ବି ହେବ right answer. File extension of any software for Window is .exe। ତାପରେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ବା ଆମର 32। ଆ ପୂର୍ବରୁ ଆମେ ଆହୁରି 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଏଇଟା 32 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି କ'ଣ ନା first 4 bit micro processor was design. First 4 bit micro processor was design by କିଏ କରିଥିଲେ, ସରି, କେଉଁ କମ୍ପାନୀ ଦ୍ୱାରା ହେଇଥିଲା ନା ଏଇଟା ହେଇଥିଲା ଆମର ଇଣ୍ଟେଲ୍। କେଉଁଟା ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା ନା ଇଣ୍ଟେଲ୍। ଇଣ୍ଟେଲ୍ କମ୍ପାନୀ ଯେଉଁଟା ଅଛି ଆମର, ତା ଦ୍ୱାରା ହେଇଥିଲା। କ'ଣ ନା ଆମର ହେଇଥିଲା 4 bit micro processor design, Intel. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ନମ୍ବର। 3 ନମ୍ବରରେ ପଚାରିଛି, memory unit is a part of. Memory unit ଆମର କେଉଁ କାହାର ପାର୍ଟ ଗୋଟେ? ମେମୋରି ୟୁନିଟ୍ ହେଉଛି ଆମର ଗୋଟେ କଣ୍ଟ୍ରୋଲ ୟୁନିଟ୍ର ପାର୍ଟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା କଣ୍ଟ୍ରୋଲ ୟୁନିଟ୍ର ଗୋଟେ ପାର୍ଟ ହେଉଛି କେଉଁଟା ଆମର ମେମୋରି ୟୁନିଟ୍ଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର। 4 ନମ୍ବର ପଚାରିଛି କାହାର ଫୁଲ୍ ଫର୍ମ ପଚାରିଛି। ଆପଣଙ୍କ ଦେଇଛି SLSI। SL ଆଉ SIର ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି। SLSI full form ହେବ କ'ଣ ନା ସେଟା ହେଉଛି ଆମର super large scale integration. Option A ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା super large scale integration. Option A ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ SLSIର ଫୁଲ୍ ଫର୍ମ କ'ଣ ହେବ? ତାପରେ ନେକ୍ସଟ ଦେଇଛି କେତେ ନା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ରମ୍। ଆପଣ ଜାଣିଥିବେ ରମ୍ ହେଉଛି ଗୋଟେ କ'ଣ ନା ରମ୍ ହେଉଛି ଆମର ଗୋଟେ ପରମାନେଣ୍ଟ ମେମୋରି। ଆମର ରମ୍ ହେଉଛି ଗୋଟେ କ'ଣ ନା ପରମାନେଣ୍ଟ ମେମୋରି। ଆଉ ସେମିତି ରାମ୍ଟା ହେଉଛି ଆମର କ'ଣ ନା ରାମ୍ ଆମର ଗୋଟେ ଭୋଲାଟାଇଲ୍ ମେମୋରି ବା ଟେମ୍ପୋରାରୀ ମେମୋରି। ତାପରେ ତ ଆନ୍ସର୍ ହେବ ଅପସନ୍ ସି, ପରମାନେଣ୍ଟ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6 ନମ୍ବର। 6 ନମ୍ବରରେ ପଚାରିଛି, scroll bar is use for. Scroll ଯେଉଁ ବାର୍ ଆମେ ୟୁଜ୍ କରିଥାଉ କ'ଣ ପାଇଁ? ଯେଉଁ ମାଉସ୍ରେ ଆପଣମାନେ ଦେଖିଥିବେ, ଏଇ ଯେଉଁ ମାଉସ୍ରେ ଏଇଟା ଆପଣଙ୍କର ଗୋଟେ ମାଉସ୍ ହେଇଗଲା। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ରାଇଟ୍, ସରି, ରାଇଟ୍, ଏଇଟା ହେଉଛି ଆମର ଲେଫ୍ଟ। ଏଇ ଯେଉଁ ସ୍କ୍ରୋଲ୍ ବାର୍ଟା ଥାଏ, ଏଇଟା ଥାଏ ଗୋଲ ଟାଇପ୍ର, ବଲ୍ ଟାଇପ୍ର, ତାକୁ ଗୋଟେ ବୁଲାନ୍ତି। ତ ସେଇଟା କ'ଣ ପାଇଁ ଥାଏ? କ'ଣ ପାଇଁ ଥାଏ ନା ସେଟା ହେଉଛି ଆମର option B, up and down ପାଇଁ ଥାଏ। କ'ଣ ପାଇଁ ଥାଏ ନା ଅପ୍ ଆଣ୍ଡ ଡାଉନ୍ ପାଇଁ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ବା 37 ନମ୍ବର। କ'ଣ ଦେଇଛି? VLSI stand for, full form ପଚାରିଛି କାହାର ନା VLSI। ଆପଣମାନେ ଜାଣିଥିବେ VLSIର ଫୁଲ୍ ଫର୍ମ କ'ଣ ହେବ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। କ'ଣ ହେବ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଯେଉଁଟା ହେଉଛି ଆମର ଅପସନ୍ ବି ହେବ right answer, very large scale integration. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ରିଣ୍ଟର is a. Printer ହେଉଛି ଗୋଟେ କ'ଣ ନା ପ୍ରିଣ୍ଟର ହେଉଛି ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। କେଉଁ ଡିଭାଇସ୍ ନା ପ୍ରିଣ୍ଟର ହେଉଛି ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dash is a storage device. Storage device ହେଉଛି ଆମର କେଉଁଟା ନା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେଉଛି ଆମର CD ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଜାଣିଛେ, CD cassette ଯେଉଁ ଆସେ। ତ DVD ବି ଗୋଟେ, ସେଟା ବି ଗୋଟେ storage device. Hard disk, computer ଯେଉଁ ହାର୍ଡ଼ ଡିସ୍କଟା, ଏ ଯେଉଁ ହାର୍ଡ଼ ଡିସ୍କ ଆମର ସବୁ ଫାଇଲ୍, ଫଟୋ ସବୁ ଷ୍ଟୋରେଜ୍ ରହେ, ସେଟା ହେଉଛି ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ଇଏ ହେବ କ'ଣ ନା ସବୁ ଯାକ ଅଲ୍ ଅଫ୍ the above ହେବ। କ'ଣ ନା ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ହାର୍ଡ଼ୱେୟାର is a କ'ଣ ନା ହାର୍ଡ଼ୱେୟାର is a, ଦେଖନ୍ତୁ ଏଇଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ହାର୍ଡ଼ୱେୟାର? ମାଇକ୍ରୋସଫ୍ଟ ୱାର୍ଡ଼ ନା MS Excel, power point ଆଉ ନନ୍ ଅଫ୍ this. ତ ଆନ୍ସର୍ କ'ଣ ହେବ ନା ଆପଣ ଏଠି ୱାର୍ଡ଼ଟା ହେଉଛି ଗୋଟେ କ'ଣ ସଫ୍ଟୱେୟାର। ଏଇଟା ହେଉଛି ଆମର ଗୋଟେ କ'ଣ ନା ଆମର ଯେମିତି MS ୱାର୍ଡ଼ଟା ହେଇଗଲା, ୱାର୍ଡ଼ଟା ହେଉଛି କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାରଟା, ସେଟା ହେଉଛି ସଫ୍ଟୱେୟାରଟା। ତାକୁ ଆପଣ ଟଚ୍ କରିପାରିବେ କି, ଛୁଇଁ ପାରିବେ କି? ସେମିତି MS ଏକ୍ସେଲଟା ବି ସେଇଭଳିଆ ଗୋଟେ ସଫ୍ଟୱେୟାର। ଏଟା ବି ହେଉଛି ଗୋଟେ ପାୱାର ପଏଣ୍ଟ, ସେଟା ବି ଗୋଟେ ସଫ୍ଟୱେୟାର। ତ ଏଇଟା ହେବ ନନ୍ ଅଫ୍ this. ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।